ପ୍ରତିବର୍ଷ ଭଳି ଏଥର ମଧ୍ୟ ଭୁବନେଶ୍ୱରରେ ଆଉଟରିଚ୍ ତରଫରୁ ଆନ୍ତର୍ଜାତୀୟ ରେଡ଼ିଓ ମେଳାର ଆୟୋଜନ କରାଯାଉଛି। ଏହି ମେଳାରେ 3000ରୁ 4000 ପୁରୁଣା radio set, gramophone, ham radio ଏବଂ ପ୍ରସାରଣ ସାମଗ୍ରୀର ପ୍ରଦର୍ଶନୀ ଲାଗିବ। ଏହାଛଡ଼ା ବିଭିନ୍ନ ରେଡ଼ିଓ ଷ୍ଟେସନ ସେମାନଙ୍କର ଷ୍ଟଲ୍ ଲଗେଇବେ। ଦେଶ ଯାକର ବିଭିନ୍ନ ସ୍ଥାନରୁ ରେଡ଼ିଓ ଷ୍ଟେସନ ମାନେ ଆସୁଛନ୍ତି। ପଞ୍ଜାବରୁ ରେଡ଼ିଓ ପଞ୍ଜାବ ଆସୁଛି, କାଶ୍ମୀରରୁ ରେଡ଼ିଓ ପୀର ପଞ୍ଜଲ ଆସୁଛି, ବାଂଲାଦେଶର ସାଉଥ୍ ଏସିଆ ରେଡ଼ିଓ କ୍ଲବ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛି। ବାଂଲାଦେଶ ହାଇ କମିଶନଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ମିନିଷ୍ଟର ପ୍ରେସ୍ ଅଛନ୍ତି, ସେ ମଧ୍ୟ ଏଥିରେ ଅତିଥି ଭାବେ ଯୋଗଦେବେ। ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ମଧ୍ୟ ଏଥିରେ ଯୋଗଦେବେ। ସାରା ଦେଶରୁ ରେଡ଼ିଓ ପ୍ରେମୀମାନେ ଏଥିରେ ଆସୁଛନ୍ତି ସାମିଲ ହେବା ପାଇଁ। ଏହାଛଡ଼ା ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ, ଓସ୍ଡମା ତରଫରୁ ଗୋଟେ ଏମର୍ଜେନ୍ସି ରେଡ଼ିଓ କମ୍ୟୁନିକେସନ୍ ସିଷ୍ଟମ୍ ଉପରେ ମଧ୍ୟ ଗୋଟେ ଏକ୍ଜିବିସନ୍ ହେବ, ଗୋଟେ ଷ୍ଟଲ୍ ହେବ। ଏହାଛଡ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ରେଡ଼ିଓ ସମ୍ପର୍କିତ ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଦି ଅଣ୍ଡରଗ୍ରାଉଣ୍ଡ ରେଡ଼ିଓ ବୋଲି ଗୋଟେ ରେଡ଼ିଓର କାହାଣୀ ଆମେ ଡ୍ରାମା ଆକାରରେ ଲୋକଙ୍କ ସାମ୍ନାକୁ ଆଣିବୁ, ଯେଉଁଥିରେ ସ୍ୱାଧୀନତା ସମୟରେ, ଆମେ ବର୍ତ୍ତମାନ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ, ତେଣୁ ସ୍ୱାଧୀନତା ସମୟରେ ରେଡ଼ିଓ କିଭଳି ସ୍ୱାଧୀନତା ଆନ୍ଦୋଳନକୁ ଅବଦାନ ଦେଇଥିଲା, ସେ ସମ୍ପର୍କିତ କାହାଣୀକୁ ଆମେ ମଞ୍ଚସ୍ଥ କରିବୁ। ଏଇସବୁ ବିଶେଷ କାର୍ଯ୍ୟକ୍ରମ ରହିଛି।
ଏଥର ଚମକ କ'ଣ ଅଛି, ମାନେ ଭେରାଇଟି, ମାନେ ସ୍ପେଶାଲ କ'ଣ ରହିଛି ଦର୍ଶକ ଆଦୃତ ଲାଭ କଲା?
ଏଇ ଯେଉଁ ଦି ଅଣ୍ଡରଗ୍ରାଉଣ୍ଡ ରେଡ଼ିଓ, ଯାହାକି ଗୋଟେ ରେଡ଼ିଓ ଷ୍ଟେସନ ଯାହାକି ଲୁଚି ଛପି ଟ୍ରାନ୍ସମିସନ୍ ସେ ସମୟରେ ହେଉଥିଲା ଏବଂ ତାହା ଇଂରେଜମାନଙ୍କୁ ଅସୁବିଧାରେ ପକାଉଥିଲା। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ସମୟରେ ଏଇଭଳି ଏକ ରେଡ଼ିଓର କାହାଣୀ ଯାହାକୁ ବିଶେଷ ଭାବେ ଆଲୋଚନା ହେଇନି, ତାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ଏଥର ରେଡ଼ିଓ ମେଳାରେ ଚେଷ୍ଟା କରୁଛୁ। ଏହାଛଡ଼ା ବାଂଲାଦେଶର ପ୍ରେସ୍ ମିନିଷ୍ଟର ଯିଏ ଅଛନ୍ତି, ଦିଲ୍ଲୀ ହାଇ କମିଶନରେ ଅବସ୍ଥାପିତ ଅଛନ୍ତି, ସେ ମଧ୍ୟ ସବାନ ମହମୁଦ, ସେ ମଧ୍ୟ ଆମକୁ ଯୋଗ ଦେବେ ଏବଂ କାଶ୍ମୀରଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ବିଭିନ୍ନ ରେଡ଼ିଓ ଷ୍ଟେସନ ଏଥିରେ ସାମିଲ ହେଉଛନ୍ତି। ଏସବୁ ଏଥରର ଆକର୍ଷଣ ରହିବ।